ଆମର ଗଲା କିଛି ମାସ ଧରି ବସ୍ତିକୁ ଚାଲ ଅଭିଯାନ ଆରମ୍ଭ କରିଥିଲୁ, ଯେଉଁଥିରେ କି ବିଭିନ୍ନ କମ୍ପୋନେଣ୍ଟ ଅଛି। ଗୋଟେ କମ୍ପୋନେଣ୍ଟ ସେଇ ଭିତରୁ ହେଲା 11ଟା ଫୋକସ୍ ବସ୍ତି 11ଟା ଥାନାର ଆମେ ନେଇଛୁ। ଆମର ପୋଲିସର 2 ଜଣ ପୋଲିସ ଭାଇମାନେ ସେଥିରେ ଡେଡିକେଟେଡ଼ଲି ବସ୍ତି ମିତ୍ର ଭାବରେ ସେ ବସ୍ତିମାନଙ୍କ ପାଇଁ କାମ କରୁଛନ୍ତି। ଭବିଷ୍ୟତରେ ଆମେ ଫୋକସ୍ ବସ୍ତି ସଂଖ୍ୟା ବଢ଼େଇବୁ। ପ୍ରତ୍ୟେକ ଦିନ ସେମାନେ 8ରୁ 10 ଘଣ୍ଟା ସେ ବସ୍ତିରେ ରହୁଛନ୍ତି, ବିଭିନ୍ନ ଲୋକ ସାଙ୍ଗରେ ମିଶୁଛନ୍ତି, ଛୋଟ ଛୋଟ ପିଲାଙ୍କ ସାଙ୍ଗରେ ମିଶୁଛନ୍ତି। ଏହି ପରିପ୍ରେକ୍ଷୀରେ ଚୁନାକଲି ବସ୍ତି ଚନ୍ଦକା ଥାନାରେ ଅଛି। ସେଠିକାର ଯେଉଁ ବସ୍ତି ମିତ୍ର ଆମର ଥିଲେ, ସିଏ ସମସ୍ତଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରିବା ସମୟରେ ଗୋଟେ ଛୋଟ ପିଲା ସହିତ ତାଙ୍କର ଭେଟଘାଟ ହେଇଥିଲା। ସେ ଗୋଟେ ଛୋଟ ପିଲାର ନାଚିବାର ଭିଡ଼ିଓ ପଠାଇଥିଲେ। ତ ଆମେ ଏଇ ଯେଉଁ ବସ୍ତିକୁ ଚାଲ ଅଭିଯାନ ଅଛି ଏବଂ ବସ୍ତି ମିତ୍ର ଯେଉଁ ଅଛି, ବସ୍ତିର ଯେଉଁ ଲୋକମାନେ ସେମାନେ ପୋଲିସର ସହାୟତା କରନ୍ତୁ କ୍ରାଇମ୍ କ୍ରିମିନାଲ ରୋକିବା ପାଇଁ, ଡ୍ରଗ୍ସ ରୋକିବା ପାଇଁ, ଏହି ବାର୍ତ୍ତା ଦେବା ପାଇଁ ଏବଂ ବସ୍ତିରେ ମଧ୍ୟ ବିଭିନ୍ନ ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି ସେଟା ଜଣାଇବା ପାଇଁ ଆମେ ସେ ଛୋଟ ପିଲାର ଭିଡ଼ିଓଟିକୁ ଟ୍ୱିଟ୍ କରିଦେଇଥିଲୁ।
ସାର୍, କିଛି ମାନେ ସେ ଛୁଆ ପାଇଁ କିଛି ଅପିଲ କିଛି?
ନାହିଁ, ଏ ଯେ ଟୋକେନ୍ ଆମେ ଛୁଆକୁ କମିଶନରେଟ୍ ପୋଲିସ ତରଫରୁ 100 ଟଙ୍କା ସେଠି ସେ ବସ୍ତି ମିତ୍ର ତାକୁ ରିୱାର୍ଡ଼ କରିଥିଲେ ଏବଂ ତାକୁ ଏନକରେଜ୍ କରିଥିଲେ, ତାଙ୍କର ଯେଉଁ ହବି ଅଛି ସେଟା ଜାରି ରଖନ୍ତୁ ଏବଂ ପାଠ ପଢ଼ି ଭବିଷ୍ୟତରେ ଭଲ ମଣିଷ ହୁଅନ୍ତୁ ବୋଲି ତାକୁ ଆମେ ଏନକରେଜ୍ କରିଥିଲୁ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।